ୱିଣ୍ଟର ସିଜନ୍ର ତ ମୋଷ୍ଟ ଡିମାଣ୍ଡିଂ ରେସିପି ଏଇଟା। ଆମ ଘରେ ଯେତେ ପ୍ରକାର ଆଇଟମ୍ କଲେ ବି ସାଇଡ଼୍ରେ ଟିକେ ଆଚାର ହଉ କି ଚଟଣି ନିହାତି ଦରକାର। ଆପଣମାନଙ୍କ ଘରେ ବି ହେଉଛି କି? I am sure ନିଶ୍ଚୟ ହେଉଥିବ। ଚାଲିଛି ଯେତେବେଳେ ଧନିଆ ପତ୍ରର ସିଜନ୍, ଚାଲନ୍ତୁ ବନେଇଦେବା ଟିକେ ଧନିଆର ଚଟଣି। ଧନିଆ ଚଟଣି ପାଇଁ ଆମକୁ ଦରକାର ରସୁଣ, ଅଦା, କଞ୍ଚା ଲଙ୍କା, ତେନ୍ତୁଳି ଖଟା, ଆମଚୁର ପାଉଡ଼ର, ଜିରା, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଧନିଆକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା, ତାକି ସେଇଟା ଇଜିଲି ଗ୍ରାଇଣ୍ଡ ହେଇକି ପେଷ୍ଟ ବନିପାରିବ। ତାପରେ ଆମେ ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦା, ଯାହା ଯାହା ଆମର ଆବଶ୍ୟକୀୟ ସାମଗ୍ରୀ ନେଇଥିଲେ, ତାକୁ ସବୁ ପକେଇଦେବା। କିନ୍ତୁ ହଁ, ମୁଁ ଏଠି ଗୋଟେ ଜିନିଷ କହିବି, ତେନ୍ତୁଳିକୁ ଆମେ ଟିକେ ପାଣିରେ ଭଲସେ ପକେଇଦେବା, ତାକି ଆମେ ତାର ମଞ୍ଜିଟାକୁ ଛଡ଼େଇକି ବାହାର କରିପାରିବା। ହେଲେ ସେଇଟା ସେଇ ପାଣିକୁ ଆମେ ପକେଇକି ଇଜିଲି ଗ୍ରାଇଣ୍ଡ କରିଦେବା। ଏବେ ରେଡ଼ି ହେଇଗଲା ଆମର ଗ୍ରୀନ୍ ଗ୍ରୀନ୍ ଧନିଆ ଚଟଣି। ସବୁଥିରେ ୟାକୁ ଖାଇପାରିବେ ମିଶେଇ ମିଶେଇ। କେଜାଣି ମୋତେ କାହିଁ ଖାଇବା ଯେତିକି ପ୍ରିୟ, କରିକି ଖୁଆଇବା ଟିକେ ବେଶୀ ପସନ୍ଦ। ରୋଷେଇଟା କଲେ ଭାରି ମିଳିଥାଏ ମୋତେ ଆନନ୍ଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ।